ରାଉରକେଲାରେ ପୁଣି ଲଜ୍ଜା। ଥାନା ଭିତରେ ମହିଳା ପୋଲିସ କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୋଗ ଆସିଛି ବନ୍ଧମୁଣ୍ଡା ଥାନା ଅଧିକାରୀ ଅଶୋକ କୁମାର ଦାସଙ୍କ ନାଁରେ। ଥାନା ଭିତରେ ମହିଳା ସହକର୍ମୀଙ୍କୁ ଅସଦାଚରଣ କରିଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଏସ୍ପିଙ୍କୁ ଘଟଣା ବିଷୟରେ ମହିଳା ପୋଲିସ ଜଣକ ଅଭିଯୋଗ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତୁରନ୍ତ ଆଇଆଇସିଙ୍କୁ ଏସ୍ପି ଅଫିସକୁ ବଦଳି କରିଦିଆଯାଇଛି। ଘଟଣାର ତଦନ୍ତ ଭାର ଜଣେ ମହିଳା ଡିଏସ୍ପିକୁ ଦିଆଯାଇଛି। ଦର୍ଶକ ବନ୍ଧୁ, ରାଉରକେଲାରେ ଯେଉଁ ଘଟଣା ଘଟିଥିଲା ସେ ସଂକ୍ରାନ୍ତରେ ମହିଳା ପୁଲିସ କର୍ମଚାରୀଙ୍କ ଅସଦାଚରଣ ଅଭିଯୋଗ ହୋଇଥିଲା। ଅଭିଯୋଗ ଆସିଥିଲା ବନ୍ଧମୁଣ୍ଡା ଥାନା ଅଧିକାରୀ ଅଶୋକ କୁମାର ଦାସଙ୍କ ନାଁରେ। ଥାନା ଭିତରେ ମହିଳା ସହକର୍ମୀଙ୍କୁ ଅସଦାଚରଣ କରିଥିବା ଭଳି ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ ଆସିଥିଲା। ଏସ୍ପି ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଉଛନ୍ତି। ଘଟଣାର ତଦନ୍ତ ଭାର ଜଣେ ମହିଳା ଡିଏସ୍ପିଙ୍କୁ ମଧ୍ୟ ଦିଆଯାଇଛି ଏବଂ ଏଇ ଆଇଆଇସି ଯେ ଅଶୋକ କୁମାର ଦାସ, ତାଙ୍କୁ ମଧ୍ୟ ଏସ୍ପି ଅଫିସକୁ ବଦଳି କରି ଦିଆଯାଇଛି। ଦର୍ଶକ ବନ୍ଧୁ, ଆପଣ ଭରତପୁର ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା, ପୁଲିସର ଚିତ୍ର ଚରିତ୍ରକୁ ନେଇ ଅନେକ କିଛି ଆଲୋଚନା କରାଯାଉଛି, ପୋଲିସ କେମିତି ବ୍ୟବହାର କରିବା ଦରକାର। କିନ୍ତୁ ବନ୍ଧମୁଣ୍ଡା ଥାନାରୁ ଯେଉଁ ଅଭିଯୋଗ ଆସିଥିଲା ଯେ ମହିଳା ସହକର୍ମୀଙ୍କୁ କେଉଁଭଳି ଭାବରେ ଅସଦାଚରଣ କରିଥିଲେ, ଆଉ ଯେଉଁ ଘଟଣା ଗୋଟେ ନିର୍ଣ୍ଣାୟକ ମୋଡ଼ ନେଉଛି, ଏ ତମାମ ସଂକ୍ରାନ୍ତରେ ରାଉରକେଲା ପ୍ରତିନିଧି ଚିନ୍ମୟ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ଚିନ୍ମୟ, ଭରତପୁର ଘଟଣାକୁ ନେଇ ସାରା ଦେଶରେ ଆଲୋଡ଼ନ, ପ୍ରତ୍ୟେକ ଦିନ ନୂଆ ନୂଆ କଥା ଆସୁଛି, କିନ୍ତୁ ରାଉରକେଲା ଏଇ ଯେଉଁ ବନ୍ଧମୁଣ୍ଡା ଘଟଣା ଘଟିଲା ଯେ ଅଶୋକ ଦାସ ଆଇଆଇସିଙ୍କୁ ବଦଳି କରିଦିଆଯାଇଛି, ଅର୍ଥାତ୍ କୋଉଠି ନା କୋଉଠି କିଛି ନା କିଛି ଘଟଣା ଘଟିଛି। ଯେଉଁ ଅଭିଯୋଗ ଆସିଥିଲା, ଅସଦାଚରଣର କଥା ଆସିଥିଲା, ତାହା କୋଉଠି ନା କୋଉଠି ସତ ଯାହା ସାମ୍ନାକୁ ଆସୁଛି।
ନିଶ୍ଚୟରେ ଜ୍ୟୋତି, ଯେଉଁଭଳି ଭାବରେ ଏଇ ଘଟଣା ଘଟିଛି, ନିଶ୍ଚୟରେ କହିପାରେ ଯେ ଆଜି ଲଗାତାର ଭାବରେ ଯୋଉ ନିର୍ଯାତନା ଅଭିଯୋଗ ଆସୁଛି, ଏ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କହିପାରୁ ଯେ ପୋଲିସର ଯୋଉ ଖାକି ପୋଷାକ ରହିଛି ତା ଉପରେ ଗୋଟେ କଳଙ୍କ ଲଗାଇଛି। ଏବଂ ଏ ନେଇକି ଯୋଉ ଭାବରେ ବର୍ତ୍ତମାନ ଅଭିଯୋଗ ଆସିବା ପରେ ଯୋଉ ଡିଆଇଜି ରହିଛନ୍ତି, ଡିଆଇଜି ସଙ୍ଗେ ସଙ୍ଗେ ବନ୍ଧମୁଣ୍ଡା ଆଇଆଇସିଙ୍କୁ ଟ୍ରାନ୍ସଫର କରିକି ହେଡ ଅଫିସକୁ ଆଣିଛନ୍ତି ଏବଂ ସେପଟେ ଡିଏସ୍ପିଙ୍କ ନେତୃତ୍ୱରେ ଜଣେ ମହିଳା ଅଧିକାରୀ ଏହି ଘଟଣାର ପୁରାପୁରି ତଦନ୍ତ ଜାରି ରଖିଛନ୍ତି। ଯଦି ଆମେ ଦେଖିବା ତାହେଲେ ରାଉରକେଲାର ଡିଆଇଜି ବ୍ରିଜେଶ ରାୟ ନିଜେ ଏହି ଘଟଣା ଉପରେ ନଜର ରଖିଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି ଯେ ବର୍ତ୍ତମାନ ମହିଳା ଡିଏସପି ଜଣଙ୍କ ତଦନ୍ତ ଭାର ନେଇଛନ୍ତି ଏବଂ ମହିଳା କର୍ମଚାରୀଙ୍କୁ କିଭଳି ଭାବରେ ଅସଦାଚରଣ କରାଯାଇଛି ତାକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଇଛି। ତେବେ ବନ୍ଧମୁଣ୍ଡା ଥାନା ଆଇସି ଯୋଉ ରହିଛନ୍ତି ଅଶୋକ କୁମାର ଦାସ ରହିଛନ୍ତି, ତାଙ୍କ ନାଁରେ ଏଇ ସଙ୍ଗୀନ ଅଭିଯୋଗ ଆଇଛି। କିନ୍ତୁ ପ୍ରକୃତରେ କିଭଳି ଭାବରେ ସେ ଅସଦାଚରଣ କରିଛନ୍ତି ସେ ନେଇକି କୌଣସି ତଥ୍ୟ ସ୍ପଷ୍ଟ ସୂଚନା ମିଳିପାରିନି। କିନ୍ତୁ ଯାହା ଆମ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଥାନାରେ ଏକ ଭୋଜିର ଆୟୋଜନ ହୋଇଥିଲା ଏବଂ ଖାଦ୍ୟକୁ ନେଇକି କାଳେ ଆଇସି କିଛି ଉଚ୍ଚବାଚ ହେଇଥିବ ଯୋଉ ମହିଳା ଅଧିକାରୀ ଜଣଙ୍କ ସହିତ ଏବଂ ଏହାକୁ ନେଇକି ଅଭିଯୋଗ କରିଥିବା ନେଇକି ଯାହା ସୂଚନା ଆସିଛି। କିନ୍ତୁ ଯେହେତୁ ବର୍ତ୍ତମାନ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ମହିଳାଙ୍କ ପ୍ରତି ଯୋଉ ନିର୍ଯାତନା ଦିନକୁ ଦିନ ରାଉରକେଲା ସହରରେ ବଢିବାରେ ଲାଗିଛି ଏବଂ ମହିଳାମାନେ ନିଜକୁ ଗୋଟେ ପ୍ରକାର ଅସୁରକ୍ଷିତ ଭାବେ ମଣୁଛନ୍ତି ଏବଂ ଏନେଇକି ଯେଉଁଭଳି ଭାବରେ ପୋଲିସକୁ ଭୟ ରହିବା କଥା ସେଭଳି ଭାବରେ ବର୍ତ୍ତମାନ ଭୟ ଦେଖିବାକୁ ନାହିଁ, ଯୋଉଦ୍ୱାରା କି ଯୋଉ ଦୁର୍ବୃତ୍ତ ମାନେ ରହିଛନ୍ତି ଖୁଲମ ଖୋଲା ନିଜର କାମ କରୁଛନ୍ତି। ଏବଂ ଯଦି ଆଜିର ଘଟଣା ଦେଖିବା ତାହେଲେ ଆଜି ଯେଉଁଭଳି ଭାବରେ ଜଣେ ନାବାଳିକାକୁ ଗଣ ଦୁଷ୍କର୍ମର ଶିକାର ହୋଇଛି ଏବଂ ଏ ନେଇକି ବର୍ତ୍ତମାନ ମଧ୍ୟ ପୋଲିସ ତାର ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ଦୁଷ୍କର୍ମକାରୀଙ୍କୁ ଧରିବାରେ ସଫଳ ହୋଇନାହିଁ।
ଚିନ୍ମୟ, ଏଇ ମହିଳା ଅଧିକାରୀଙ୍କର ବୟାନ ରେକର୍ଡ କରାଗଲାଣି ନା ନାହିଁ?
ନିଶ୍ଚୟ, ଯେହେତୁ ବର୍ତ୍ତମାନ ଅଭିଯୋଗ ଆସିଛି ଏବଂ ଆମେ ମଧ୍ୟ ଏସପିଙ୍କ କାର୍ଯ୍ୟାଳୟରେ ଅଛୁ, କିନ୍ତୁ ମହିଳା ଜଣଙ୍କ ଏଠାରେ ନାହାନ୍ତି। ସେ ବୋଧେ ଲିଖିତ ଅଭିଯୋଗ କରିଥାଇ ପାରନ୍ତି ଏବଂ ବର୍ତ୍ତମାନ ଏସପିଙ୍କ ପ୍ରତିକ୍ରିୟା ମିଳିବା ପରେ ହିଁ ସ୍ପଷ୍ଟ ଜଣା ପଡିବ ଯେ ପ୍ରକୃତରେ ମହିଳା ଅଧିକାରୀ ଜଣଙ୍କ କେଉଁ ଜିନିଷକୁ ନେଇକି।
ଓକେ ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।